ଏ ସରକାର ଦଲାଲ ସରକାର, ଟାଉଟର ସରକାର, ଲୁଟିଖିଆଙ୍କର ସରକାର, ଏକଥା ସ୍ପଷ୍ଟ କରୁଛନ୍ତି ନିଜେ ସରକାର। ସେଇମାନେ ଭୟ କରନ୍ତି ମିଡ଼ିଆ ଆଗରେ ଆସିବା ପାଇଁ, ଯେଉଁମାନେ କିଛି ଲୁଚଉଥାନ୍ତି, ଯେଉଁମାନଙ୍କର କିଛି କଳାକାରନାମା ଥାଏ, ଯେଉଁମାନଙ୍କର ଭୟ ଥାଏ ଯେ ମୋ ସତ ବାହାରକୁ ଆସିଗଲା ପରେ ମୋର ଅସଲ ମୁଖାଟା ଖୋଲିଯିବ। ମୋ ସରକାର, ମୋ ସ୍କୁଲ, ମୋ କଲେଜ, ମୋ ଶିକ୍ଷା ବ୍ୟବସ୍ଥା, କିନ୍ତୁ ମୋତେ ହିଁ ମନା ତା ଭିତରକୁ ଯିବା ପାଇଁ। ତେଣୁ ଏ ସରକାର ଦଲାଲ ସରକାର, ଟାଉଟର ସରକାର, ଲୁଟିଖିଆଙ୍କର ସରକାର, ଏକଥା ସ୍ପଷ୍ଟ କରୁଛନ୍ତି ନିଜେ ସରକାର। କାରଣ ବାରମ୍ବାର ଗଣମାଧ୍ୟମ ଦ୍ୱାରା ହିଁ ସ୍କୁଲର ସ୍ଥିତି, ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, କେମିତି ପାଠପଢ଼ା ହେଉଛି, ବାରମ୍ବାର ଏକ୍ସପୋଜ୍ ହେଲା ପରେ ଯେତେବେଳେ କମନ୍ ସିଟିଜେନଟା ସରକାରଙ୍କୁ କ୍ୱେଶ୍ଚିନ୍ କରୁଛି ଯେ ଆପଣ କରୁଛନ୍ତି କ'ଣ, ବାହାରେ ଆପଣ ଭିଡ଼ିଓ ଦେଖେଇ କହିଦେଇପାରିବେ ଯେ 5T ସରକାରରେ ଯେଉଁ ସ୍ମାର୍ଟ ସ୍କୁଲ ହେଉଛି କେମିତି ରଙ୍ଗ ଲଗା ହେଇଛି, କିନ୍ତୁ ଆପଣ ସ୍କୁଲ ଭିତରକୁ ଗଲେ ତ ଦେଖେଇବେ ଯେ କ୍ଲାସରୁମ୍ ଭିତରେ କେଇଟା ମାଷ୍ଟର ଅଛନ୍ତି, କ'ଣ କ୍ଲାସରୁମ୍ର ଅବସ୍ଥା ଅଛି, ମାନେ ଛାତ ଗଳି ପଡ଼ିଲାଣି କେମିତି କାନ୍ଥ ଭିତରୁ, ଆପଣ ସେ କଥା ତ ଏଇ ଗଣମାଧ୍ୟମ ଦ୍ୱାରା ହିଁ ଆମେ ଦେଖିବା ପାଇଁ ପାଉଛୁ। ତେଣୁ ଗଣମାଧ୍ୟମର ଯେଉଁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାହେଉଛି, ଇଏ ସମ୍ବିଧାନ ଉପରେ ମଧ୍ୟ ଆକ୍ରମଣ, ଇନଡାଇରେକ୍ଟ ଆକ୍ରମଣ ବୋଲି ତାକୁ ଆପଣ କହିପାରନ୍ତି। କାରଣ ଗଣମାଧ୍ୟମର ପ୍ରଶ୍ନକୁ ଏମାନେ ସାମ୍ନା କରିପାରୁନାହାନ୍ତି, ଜନତାଙ୍କର ପ୍ରଶ୍ନକୁ ସାମ୍ନା କରିପାରୁନାହାନ୍ତି। ଯେଉଁ 5T ସରକାର ଭିତରେ ସରକାରୀ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ବଦଳାଉଛନ୍ତି ବୋଲି ଯେଉଁ ବାରମ୍ବାର ପ୍ରଚାର କରୁଛନ୍ତି, ସେ ପ୍ରଚାରକୁ ଯେହେତୁ ଗଣମାଧ୍ୟମ ଏକ୍ସପୋଜ କରୁଛି, ସେଥିପାଇଁ ସେମାନେ ଚାହୁଁଛନ୍ତି ଗଣମାଧ୍ୟମର ଲେଖନୀ ଉପରେ ବନ୍ଧୁକ ଚାଳନା କରିବା ପାଇଁ। ତାଙ୍କ ଶାସନର ସ୍ୟାହିରେ ଏମାନେ ଚାହୁଁଛନ୍ତି ସାମ୍ବାଦିକର ଲେଖନୀକୁ ଦମନ କରିବା ପାଇଁ, ଯେଉଁଟାକି ସାଧାରଣ ଲୋକ ଜାଣିସାରିଛନ୍ତି ଯେ ଜଣେ ଯଦି ମନା କରୁଛି ସ୍କୁଲ ଭିତରକୁ ଯିବା ପାଇଁ, କାହିଁକି ଜଣେ ମନା କରିବ? ଅତି ସରଳ ପ୍ରଶ୍ନ। ଆପଣ ଯଦି ସ୍ୱଚ୍ଛ, 5Tରେ ତ ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସିର କଥା ରହୁଛି, ଆପଣ ଯଦି ସ୍ୱଚ୍ଛ, ଆପଣଙ୍କ କାମ ଯଦି ବହୁତ ମାନେ ଲୋକାଭିମୁଖୀ କାମ ଅଛି, ଆପଣ ନବୀନ ନିବାସ ଭିତରକୁ ବି କ୍ୟାମେରା ଆଲାଉ କରିବା କଥା। ଆପଣ ସେକ୍ରେଟେରିଏଟ୍ ଭିତରକୁ ହଉ, ଆସେମ୍ବଲି ଭିତରକୁ ହଉ, ବିନା ଦ୍ୱିଧାରେ, ବିନା କୌଣସି ପାର୍ସିଆଲିଟିରେ ଆପଣ ପ୍ରତିଟି ଗଣମାଧ୍ୟମର ପ୍ରତିନିଧିଙ୍କୁ ଆଲାଉ କରିବା କଥା, ଯଦି ଆପଣ ସ୍ୱଚ୍ଛ। ଯଦି ଆପଣଙ୍କ ଭିତରେ କିଛି ନା କିଛି ଡୁପ୍ଲିକେଟ୍ ବା ହିପୋକ୍ରେସି ରହୁଛି, ଆପଣ କେଉଁଠି ଡୁପ୍ଲିକେଟ୍ କାମ କରୁଛନ୍ତି, କିଛି ଭୁଲ କାମ କରୁଛନ୍ତି, ଭୁଲକୁ ସବୁବେଳେ ଭୟ କରନ୍ତି ଲୋକ, ଆଉ ଭୁଲ କରୁଥିବା ଲୋକ ହିଁ ଗଣମାଧ୍ୟମକୁ ଭୟ କରେ। ସେଥିପାଇଁ ସେମାନେ ସ୍କୁଲକୁ ମନା କରୁଛନ୍ତି ଯିବା ପାଇଁ।